ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ପୋଇପତ୍ର କଟଲେଟ୍। ଯଦି ଆପଣମାନେ ପୋଇପତ୍ର ଶାଗ ଖାଇ ବୋର୍ ହୋଇଗଲେଣି କିମ୍ବା ଖାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଥରେ ମାତ୍ର ଏଇ ଡିଶ୍କୁ ଘରେ ଟ୍ରାଏ କରନ୍ତୁ। ଦେଖିବେ, ପୋଇପତ୍ର ନ ଖାଉଥିବା ଲୋକ ମଧ୍ୟ ବାର ବାର ମାଗି ଖାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ମୁସମୁସିଆ ପୋଇପତ୍ର କଟଲେଟ୍ ରେସିପିଟି ଷ୍ଟାର୍ଟ କରିବା। ପୋଇପତ୍ର କଟଲେଟ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, ଛୋଟ ଅଦା ପିସ୍, ଗୋଟେ ମୁଣ୍ଡା ରସୁଣ ଏବଂ 6-7ଟି ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତ ଏଠି ମୁଁ ଅଳ୍ପ କିଛି ପୋଇପତ୍ର ରଖିନେଇଛି। 4 କପ୍ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ହେଲା ବତୁରେଇ ନେଇଥିଲି। ତ ଏବେ ଆମେ ପିଆଜ, ରସୁଣ, ଅଦା ଏବଂ ଚାଉଳକୁ ମିଶାଇକି ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିବା। ତ ୟାକୁ ଆପଣ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ବ୍ୟାଟରଟି ମୁଁ ଏବେ ପ୍ରସ୍ତୁତ କରିନେଇଛି। ଆପଣ ବ୍ୟାଟର ପ୍ରସ୍ତୁତ କଲାବେଳେ ଅଧିକ ପାଣିଆ କରିବେନି କି ଅଧିକ କାଠ କରିବେନି, ବା ସେମିତି ମିଡ଼ିୟମରେ ରଖିବେ। ପୋଇପତ୍ରକୁ ମୁଁ ଭଲସେ ଧୋଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଠିକ୍ ଏଇପରି ଆପଣ କାଟି ନେବେ। ଏବେ ଆମେ ପୋଇପତ୍ରକୁ ବ୍ୟାଟରରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ଏଠି ଅଧ ଚାମଚ ଲୁଣ ନେଇଛି ଏବଂ ଅଳ୍ପ କିଛି ହଳଦୀ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ କରି ପାଉଡ଼ର ଆଡ଼୍ କରିପାରିବେ, ନହେଲେ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଆକୁ ଆମେ ଭଲସେ ଚାମଚ କିମ୍ବା ହାତ ସାହାଯ୍ୟରେ ମିକ୍ସ କରିନେବା। ଏପଟେ ମୁଁ ପିଠଉ ପ୍ରସ୍ତୁତ ପାଇଁ ଗୋଟେ ତାୱା ଗରମ କରିନେଇଛି। ସେଥିରେ ଆଡ଼୍ କରିଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ନର୍ମାଲ୍ ତାୱାରେ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ପିଠଉ ପ୍ରସ୍ତୁତ ପାଇଁ ଆମେ ଅଳ୍ପ କିଛି ଏମିତି ମୁଁ ହାତରେ ଧରି ନେଇଛି। ଆକୁ ଏବେ ହାତରେ ଚାରିପଟ ଯାକ ଏମିତି ପ୍ରେସ୍ କରିନେବେ, ଯାହାଫଳରେ କି ପିଠଉଟା ଆମର ପତଳା ରହିବ ଆଉ ମଝିଟା ବି ଭଲସେ ଟିକେ ସିଝିଯିବ। ତ ଏଇଭଳି ଭାବରେ ମୁଁ ସବୁ ପିଠଉ ଗୁଡ଼ିକୁ ତାୱାରେ ଚାରିପାଖ ଯାକ ରଖିନେଉଛି। ତ ଆପଣଙ୍କ ତାୱା ଯଦି ଛୋଟ, ତାହେଲେ ଆପଣ 3ଟା ଲେଖାଏଁ ମଧ୍ୟ ଆଡ଼୍ କରିପାରିବେ। ଯେତେବେଳେ ବି ଆପଣ ଏମିତି ଫ୍ରାଏ କରୁଛନ୍ତି, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ତ ଆପଣ ଏମିତି ମଝିରେ ମଝିରେ ଆପଣ ଏପଟ ସେପଟ କରିନେବେ, ଯାହାଫଳରେ କି ଆମର ଦୁଇ ପଟ ଯାକ ଭଲସେ ଟିକେ ସିଝିଯିବ। ତ ଆକୁ ଆପଣ ଦୁଇ ପଟ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆପଣ ଏମିତି ଫ୍ରାଏ କରିବେ। ପ୍ରାୟ 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏବଂ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଏବେ ଆମେ ପିଠଉ ଗୁଡ଼ିକୁ କାଢ଼ି ନେବା। ଆପଣ ଯଦି ହାତରେ ଅସୁବିଧା ହେଉଛି ପିଠଉ କରିବା ପାଇଁ, ତ ଏଇଭଳି ଦେଖନ୍ତୁ ଚାମଚରେ ମଧ୍ୟ ଆପଣ ପିଠଉ କରିପାରିବେ। ତ ଏମିତି ଗୋଟେ ଚାମଚ ଲେଖାଏଁ ନେଇଯିବେ ଏବଂ ମଝିରେ ଏମିତି ଚାମଚ ସାହାଯ୍ୟରେ ପ୍ରେସ୍ କରିନେବେ। ତ ସବୁଗୁଡ଼ା ଏମିତି ସେମ୍ ପ୍ରୋସେସ୍ରେ ରଖିସାରିବା ପରେ ଆପଣ ଏଠି ଗୋଟେ ଚାମଚ ହିଁ ତେଲ ଦେବେ। ଦେଖନ୍ତୁ, ମୋର ସବୁ ପିଠଉ ଗୁଡ଼ାକ ରେଡ଼ି ହେଇଯାଇଛି। ତ ଆପଣ ଆକୁ ସ୍ନାକ୍ସ ରୂପରେ ଖାଇପାରିବେ, ନହେଲେ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଆପଣ ନିଶ୍ଚିନ୍ତ ଆକୁ ଘରେ ବନାନ୍ତୁ। ଯାହାକୁ ପୋଇପତ୍ର ପସନ୍ଦ ନୁହଁ, ଦେଖିବେ ସେ ମାଗିକିନା ଖାଇବେ, କାରଣ ସେମାନେ ଜାଣିପାରିବେନି କି ଏଇଟା ପୋଇପତ୍ରରେ ତିଆରି ହେଇଛି। ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ସୁନ୍ଦର ରେସିପି ସହିତ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।